ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ମେ 7 ତାରିଖ ପୂର୍ଣ୍ଣିମା ଅଛି, ତ ପୂର୍ଣ୍ଣିମାରେ ଆମେ କ'ଣ କରିପାରିବା ତା ବିଷୟରେ ଏମିତି ଗୋଟେ ଟେକ୍ନିକ୍ ବତେଇବି ଏବଂ ସେଇ ଟେକ୍ନିକ୍ରେ କରିବା ଫଳରେ ଲାଭ କ'ଣ ହେବ ଡିଟେଲରେ ମୁଁ ସେ ଟେକ୍ନିକ୍ ବିଷୟରେ ବୁଝେଇବି। ଯଦି ଆପଣ ମେ 7 ତାରିଖ ଦିନ ସକାଳ 3ଟାରୁ ଉଠିକି, ମାନେ ଭୋର 3ଟାରୁ ଉଠିକି 5ଟା ପର୍ଯ୍ୟନ୍ତ 2 ଘଣ୍ଟା ଯଦି ପୁରା ଫୁଲ୍ ଫୋକସ୍ର ସହିତ ଏ ଟେକ୍ନିକ୍କୁ ଫଲୋ କରୁଛନ୍ତି, ତେବେ ନିଶ୍ଚୟ ଜାଣନ୍ତୁ ଆପଣ ଯେଉଁ ବି ଯେତିକି ଆମାଉଣ୍ଟ, ଯେତିକି ପଇସା ମାଗିଥିବେ, ସେତିକି ଆମାଉଣ୍ଟ ନିଶ୍ଚୟ ଆପଣଙ୍କ ପାଖକୁ କେଉଁ ନା କେଉଁ ସୋର୍ସରୁ ଆସିବ ହିଁ ଆସିବ। ତେବେ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ମୁଁ ସେଇ ଟେକ୍ନିକ୍ ବିଷୟରେ ବୁଝାଉଛି। ଟେକ୍ନିକ୍ର ଯେତିକି ସାରମର୍ମ ହେଉଛି ଶ୍ରୀମ ବ୍ରିଜ। ସକାଳୁ ଉଠିକି କ'ଣ କରିବେ ନା ଗୋଟେ ପେନ୍ ନେବେ, ରେଡ୍ କଲର୍ର, ଲାଲ କଲର୍ର ପେନ୍ ନେବେ। ଯଦି ଲାଲ କଲର୍ର ପେନ୍ ନାହିଁ ତାହେଲେ ବ୍ଲାକ୍, ବ୍ଲୁ, ଗ୍ରୀନ୍ କେଉଁ ବି କଲର୍ର ପେନ୍ ନେଇପାରିବେ। ତେବେ କ'ଣ କରିବାର ଅଛି, ଗୋଟେ ଖାତା ନେବାର ଅଛି ଏଣ୍ଡ ଖାତା ସହିତ ଆପଣଙ୍କୁ ରେଡ୍ କଲର୍ ହଉ, ଗ୍ରୀନ୍ କଲର୍ ହଉ, ବ୍ଲୁ କଲର୍ ହଉ କିମ୍ବା ବ୍ଲାକ୍ କଲର୍ ହଉ, କେଉଁ ବି କଲର୍ ପେନ୍ ଆପଣ ନେଇପାରିବେ, ସେଥିରେ କୌଣସି ବି ଅସୁବିଧା ନାହିଁ। କିନ୍ତୁ ମୁଁ ପର୍ସନାଲି ଯଦି ଆପଣ ମୋତେ କ୍ୱେଶ୍ଚିନ୍ କରିବେ ତ ମୁଁ ସଜେଷ୍ଟ କରିବି କି ରେଡ୍ କଲର୍ର ପେନ୍ ନେବେ ଏବଂ ଗୋଟେ ଡାଏରୀ ହଉ କିମ୍ବା ଗୋଟେ ଖାତା ନେବେ। ତ କ'ଣ କରିବାର ଅଛି ନା ଆପଣଙ୍କୁ ଶ୍ରୀମ ବ୍ରିଜ ଉପରେ କିଛି ଗୋଟେ କାମ କରିବାର ଅଛି। ସକାଳ 3ଟାରୁ ଉଠିବାର ଅଛି, ଏକଦମ ଭୋର 3ଟାରୁ ଆଲାର୍ମ ଦେଇକି ଉଠିବାର ଅଛି। ଯଦି ଭୋର 3ଟାରୁ ନିଦ ବି ନ ଭାଙ୍ଗୁଛି, 3ଟାରୁ 5ଟା ଭିତରେ ଆପଣ କେତେବେଳେ ବି ଉଠନ୍ତୁ, ବେଶୀ ଲେଟ୍ କରିବେନି। ଆଟଲିଷ୍ଟ ଚେଷ୍ଟା କରିବେ କି 4ଟା ବେଳେ ଉଠିବା ପାଇଁ। 4ଟାରୁ 5ଟା ଯଦି ଗୋଟେ ଘଣ୍ଟା ବି ଆପଣ କରୁଛନ୍ତି, ମୋର୍ ଦେନ୍ ଏନଫ୍, ମାନେ ଦରକାର ଠାରୁ ବି ଅଧିକ ଆପଣ ହେଉଛି ପାଇଯିବେ ଜାଣନ୍ତୁ। ତେବେ କରିବାର କ'ଣ ଅଛି ନା 3ଟାରୁ 5ଟା ଆପଣଙ୍କୁ ଏମିତି ଗୋଟେ ମିଡ୍ ବ୍ରେନ୍ ପ୍ରୋଗ୍ରାମିଂ କରିବାର ଅଛି, ମାନେ ଆପଣଙ୍କର ଯେଉଁ ବ୍ରେନ୍ର ପାୱାର ଅଛି ସେଇ ପାୱାରକୁ ଏମିତି ମାତ୍ରାରେ ବୃଦ୍ଧି କରିବାର ଅଛି ଯାହାଫଳରେ ଆପଣ ଯେତିକି ଆମାଉଣ୍ଟ ଡିଜାୟାର ରଖୁଛନ୍ତି, ଯେଉଁ ଡିଜାୟାର ପାଖରେ ଆପଣଙ୍କ ବ୍ରେନ୍ ଯାଇକି ପହଞ୍ଚି ପାରୁନି, ଏଇ ଯେଉଁ ଆପଣ କାମ କରିବେ ସେଇ କାମ ଯୋଗୁଁ ଆପଣଙ୍କର ବ୍ରେନ୍ ସେଇ ପର୍ଟିକୁଲାର ଡେଷ୍ଟିନେସନରେ ଯାଇକି ପହଞ୍ଚି ପାରିବ। ମାନେ ଯେତିକି ଆମାଉଣ୍ଟ ଆପଣଙ୍କର ଡିଜାୟାର ରହୁଛି ସେଇ ଡିଜାୟାର ପାଖରେ ଆପଣଙ୍କର ବ୍ରେନ୍ ଯାଇକି ପହଞ୍ଚି ପାରିବ। ଏବଂ ଯେଉଁ ଜିନିଷ ଆପଣ ମ୍ୟାନିଫେଷ୍ଟ କରିବାକୁ ଡରୁଛନ୍ତି, କାହିଁକି ନା କାଳେ ମୁଁ ଏଇ ଜିନିଷ ପାଇବି କି ନ ପାଇବି, ଯେମିତିକି ସପୋଜ ଆପଣ ଏବେ 10,000 ଟଙ୍କା କମାଉଛନ୍ତି ଏଣ୍ଡ ଆପଣଙ୍କୁ ଡର ଲାଗୁଛି କି ଲକ୍ଷେ ଟଙ୍କା ମୁଁ କ'ଣ ସତରେ ପାଇପାରିବି, ମିନ୍ସ ଆପଣଙ୍କ ଡିଜାୟାର ସେମିତି ଆସିପାରୁନି, ଯାହାଫଳରେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଗୋଟେ ମାସକୁ ଲକ୍ଷେ ଟଙ୍କା ଚିନ୍ତା ବି କରିପାରୁନି। ସେଇଭଳିଆ ଡିଜାୟାର ଆପଣଙ୍କର ଆସିବ ଏବଂ ସେଇଭଳିଆ ମ୍ୟାନିଫେଷ୍ଟେସନ ଷ୍ଟ୍ରଙ୍ଗଲି ଆପଣ କରିପାରିବେ। ତେବେ ଟେକ୍ନିକ୍ ବତେଇବା ଆଗରୁ ଆପଣଙ୍କୁ ମୁଁ ମିଡ୍ ବ୍ରେନ୍ ପ୍ରୋଗ୍ରାମିଂ ଉପରେ କିଛି ଜିନିଷ କହୁଛି। ଯେତେବେଳେ ସକାଳୁ ଉଠିକି ଆପଣ ଶ୍ରୀମ ବ୍ରିଜ ଲେଖିବେ, ସେଥିରେ କ'ଣ ହେଉଛି ଆଗେ ମୁଁ ବତାଉଛି। ଆପଣଙ୍କ ବ୍ରେନ୍ର ଆଲର୍ଟନେସ୍ ବଢ଼ିବ। 3ଟାରୁ 5ଟା କ'ଣ ପାଇଁ ନା ଏଇ ସମୟଟାକୁ କୁହାଯାଏ ହେଉଛି ଅମୃତ ବେଳା, ଯେଉଁ ଟାଇମ୍ରେ କି ଆପଣଙ୍କ ବ୍ରେନ୍ ଯେତିକି ପାୱାରଫୁଲ୍ ୱେରେ ଫୋକସ୍ କରିପାରେ ଅନ୍ୟ କୌଣସି ଟାଇମ୍ରେ ଫୋକସ୍ କରିପାରିବେନି। ଆପଣ ଯୋଗୀ ମୁନି ଋଷିମାନଙ୍କଠୁ ବି ଶୁଣିଥିବେ କି ସେମାନେ ସକାଳୁ ଏକଦମ ବଡ଼ି ଭୋରୁ ଉଠିକି ହେଉଛି ଯୋଗ ହଉ, ପ୍ରାଣାୟାମ ହଉ, ସାଧନା ହଉ କରୁଥିଲେ। କାହିଁକି ଆପଣ କେବେ ଶୁଣିଛନ୍ତି କି କୌଣସି ଯୋଗୀ ମୁନି ଋଷି କେବେ ଦିନ 2ଟା ବେଳେ କି ସନ୍ଧ୍ୟା 5ଟା ବେଳେ ହେଉଛି ଯୋଗ କରିବାର? ନୁହଁ। ସନ୍ଧ୍ୟା 5ଟା ହେଉଛି ପ୍ରାର୍ଥନା କରିବାର ଟାଇମ୍, କିନ୍ତୁ ଯୋଗ ସାଧନା, କୌଣସି ଡିଜାୟାର ଫୁଲଫିଲମେଣ୍ଟ, ମ୍ୟାନିଫେଷ୍ଟେସନ, ସଂକଳ୍ପ ଯାହା ବି ହଉ, ଏସବୁ ଜିନିଷକୁ ଆପଣଙ୍କୁ ଭୋରୁ ଉଠିକି, ବଡ଼ି ଭୋରୁ ଉଠିକି ଯେଉଁ କୁହାଯାଏ 3ଟାରୁ 5ଟା ଭିତରେ ଏଇ ଟାଇମ୍ରେ ହିଁ କରାଯାଏ। ଏବଂ ଏଇ ଟାଇମ୍ରେ ଆପଣ ଯେଉଁ ବି ସାଧନା କରୁଛନ୍ତି ଜାଣନ୍ତୁ ସେଇ ସାଧନା ନିଶ୍ଚୟ ହେଉଛି ସିଦ୍ଧି ହୁଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଏହା କି ଆମ ଇଣ୍ଡିଆର 100 ଭାଗରୁ 99.5% ଲୋକ ବି ଏଇ ଜିନିଷକୁ ଫଲୋ କରନ୍ତିନି। ସେଇଥିପାଇଁ ଆମର ଇଣ୍ଡିଆରେ 99.5% ଲୋକ ଯେତିକି ଡିଜାୟାର ରଖନ୍ତି ଏବଂ ସେଇ ଡିଜାୟାରକୁ କେବେ ଫୁଲଫିଲ୍ କରିପାରନ୍ତି ନାହିଁ, କାହିଁକି ନା ତାଙ୍କର ବ୍ରେନ୍ ସେଇଠି ଯାଇକି ପହଞ୍ଚି ପାରେନି। ଯେଉଁମାନେ ମେଟେରିଆଲିଷ୍ଟିକ୍ ୱାର୍ଲଡରେ ରହୁଛନ୍ତି ସେମାନେ କ'ଣ ଭାବନ୍ତି ନା ମୁଁ ଯେତିକି ମେହନତ କରିବି ମୋ ପାଖକୁ ସେତିକି ପଇସା ଆସିବ। ଆପଣ ଯେଉଁ ମେହନତ କରିବେ, ଆପଣଙ୍କ ମେହନତ ବି କରାଏ କିଏ ନା ସବକନସିୟସ୍ ମାଇଣ୍ଡ। ଛୋଟ ଦିନେ ଗୋଟେ ଷ୍ଟୋରି ପଢ଼ିଥିବେ ସାଇନ୍ସ ବହିରେ, ଯେତେବେଳକୁ ଆମ ଦେହକୁ ଗୋଟେ ପିମ୍ପୁଡ଼ି କାମୁଡ଼େ, ଆମର ମସ୍ତିଷ୍କର ଆଦେଶରେ ଆମ ହାତ ଯାଏ ଏବଂ ପିମ୍ପୁଡ଼ିକୁ ମାରେ। କାହିଁକି ନା ସବକନସିୟସ୍ ମାଇଣ୍ଡ ଯେତେବେଳକୁ ଆଦେଶ ଦଉଛି ଆମେ ପିମ୍ପୁଡ଼ିକୁ ମାରୁଛନ୍ତି। ତ ଜାଣନ୍ତୁ ଯଦି ଗୋଟେ ଛୋଟ ପିମ୍ପୁଡ଼ିକୁ ମାରିବା ପାଇଁ ବି ଯଦି ଆପଣଙ୍କ ସବକନସିୟସ୍ ମାଇଣ୍ଡର ଆଦେଶ ନେବାକୁ ପଡୁଛି, ତେବେ ବଡ଼ ବଡ଼ ଜିନିଷ ଆପଣ ଯାହା ବି କରୁଛନ୍ତି, ଆପଣଙ୍କର ଫିଜିକାଲ ବଡି କିଛି କରୁନି, ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ନେଇକି ଯାଉଛି। ଯଦି ଆଜି ଗୋଟେ ଲେବର ମାଟି ହାଣିକି ଦିନକୁ 200-250 ଟଙ୍କା କମଉଛି, ତା ପଛରେ ମେନ୍ କାରଣ କ'ଣ ନା ତା ସବକନସିୟସ୍ ମାଇଣ୍ଡ ତାକୁ ମାଟି ହାଣିବା ପାଇଁ ହିଁ ଆଦେଶ ଦଉଛି। ଯଦି ଆଜି ଅମ୍ବାନୀ 40 ବିଲିୟନ ଡଲାରର ମାଲିକ ହେଇଛି, ତା ପଛରେ କାରଣ କ'ଣ ନା ତା ସବକନସିୟସ୍ ମାଇଣ୍ଡ ତାକୁ ସେଇଭଳିଆ ଡାଇରେକ୍ସନ ଦେଇଛି, ସେଇଭଳି ଆଦେଶ ଦେଇଛି, ଯାହାଫଳରେ ସେ ଏମିତି ଗୋଟେ କାମ କରିସାରିଛି ଯାହାଫଳରେ ସେ ଏସିଆର ସବୁଠୁ ବଡ଼ ଧନୀ ଲୋକ ବୋଲି ପରିଚିତ ହେଇଛି। ତେବେ ମିଡ୍ ବ୍ରେନ୍ ପ୍ରୋଗ୍ରାମିଂ କ'ଣ ନା ଆମେ ଆମର ସବକନସିୟସ୍ ମାଇଣ୍ଡକୁ ଏମିତି ଗୋଟେ ପୁଷ୍ଟିକର ଖାଦ୍ୟ ଦେବା କିମ୍ବା ଏମିତି ଗୋଟେ ପୋଷଣ ଦେବା ଯାହାଫଳରେ ସବକନସିୟସ୍ ମାଇଣ୍ଡ ଆମକୁ ଏମିତି ଗୋଟେ ଡାଇରେକ୍ସନ ଦେଖେଇବ କିମ୍ବା ଏମିତି ଗୋଟେ ରାସ୍ତା ଦେଖେଇବ ଯୋଉ ରାସ୍ତାରେ ଆମେ ଯାଇକି ସକ୍ସେସର ସବୁଠୁ ବଡ଼ ମାଇଲ ଖୁଣ୍ଟ ଯାଇକି ଟଚ୍ କରିପାରିବା। ସୋ ଫିଜିକାଲ ୱାର୍ଲଡରେ ଆମେ ବହୁତ କଥା ଚିନ୍ତା କରନ୍ତି କି ଆମେ ଏଇଟା କରୁଛୁ, ଆମେ ସେଇଟା କରୁଛୁ, ମୁଁ ଏମିତି କଲେ ପଇସା ପାଉଛି, ମୋ ପାଖରେ ଆଜି କାର୍ ଅଛି। ଆପଣ ଯଦି ଆଜି ଗୋଟେ କାର୍ ଚଲାଉଛନ୍ତି, ସେ କାର୍ ଚଲେଇବା ପଛରେ ବି ସବକନସିୟସ୍ ମାଇଣ୍ଡର ଆଦେଶ ରହିଛି। କାହିଁକି ନା ଯଦି ଆପଣଙ୍କୁ ସବକନସିୟସ୍ ମାଇଣ୍ଡ ବାଧ୍ୟ କରିନଥାନ୍ତା ତୁ ଇନକମ୍ କର, ତ ଆପଣ ଇନକମ୍ ହିଁ କରିନଥାନ୍ତେ ଏବଂ କାର୍ କିଣିନଥାନ୍ତେ। ଯେମିତି ଛୋଟ ଏକ୍ଜାମ୍ପଲ ଦଉଛି, ଗୋଟେ ଏକ୍ଜାମ୍ ଅଛି, ଗୋଟେ ସେମିଷ୍ଟାର ଏକ୍ଜାମ୍ ପୂର୍ବରୁ ଗୋଟେ ପିଲା ହେଉଛି ପରିଶ୍ରମ କରେ। ଯେତେବେଳେ ଗୋଟେ ସେମିଷ୍ଟାର ଏକ୍ଜାମ୍ ପୂର୍ବରୁ ଗୋଟେ ପରିଶ୍ରମ କରେ, ସେଇଠି ଆପଣ ଦେଖିଥିବେ ଯେଉଁମାନେ ସବୁ ଟପର କ୍ଲାସର ପିଲା, ଫାଷ୍ଟ ଟପ୍ 1ରୁ 10 ପର୍ଯ୍ୟନ୍ତ ଯେଉଁମାନେ ରହନ୍ତି, ସେମାନେ ପରୀକ୍ଷାର ପୁରା ଗୋଟେ ମାସ ଆଗରୁ ପଢ଼ନ୍ତି ଏବଂ ଯେଉଁମାନେ ସବୁ ଟପ୍ 10 ତଳକୁ ରହନ୍ତି, ସେମାନେ ପରୀକ୍ଷାର 15 ଦିନ ପୂର୍ବରୁ ପଢ଼ନ୍ତି। ଏବଂ ଯେଉଁମାନେ ପରୀକ୍ଷାରେ ଥାର୍ଡ କ୍ଲାସ୍ ପାଆନ୍ତି କିମ୍ବା ଫେଲ୍ ଜୋନ୍ରେ ଥାନ୍ତି, ସେମାନେ ପରୀକ୍ଷାର 3-4 ଦିନ ଆଗରୁ ପଢ଼ନ୍ତି। ଏଇ ତିନି କ୍ୟାଟାଗୋରୀ ଭିତରେ ଡିଫରେନ୍ସ କ'ଣ ନା, ଯିଏ ଟପର ପିଲା ତାକୁ ଏକ୍ଜାମର ଗୋଟେ ମାସ ଆଗରୁ ତା ସବକନସିୟସ୍ ମାଇଣ୍ଡ ଆଦେଶ ଦିଏ କି ତୁ ଏବେ ପଢ, ନହେଲେ ତୁ ଟପ୍ କରିପାରିବୁନି କିମ୍ବା ତୁ ଟପ୍ 10 ଭିତରେ ରହିପାରିବୁନି। ଯେଉଁମାନେ ଆଭରେଜ ଷ୍ଟାଣ୍ଡାର୍ଡର ପିଲା, ତାଙ୍କୁ ତାଙ୍କର ସବକନସିୟସ୍ ମାଇଣ୍ଡ ଏକ୍ଜାମର ଜଷ୍ଟ 15 ଦିନ ଆଗରୁ କହେ କି ପଢ, ନହେଲେ ପାସ୍ ହେଇପାରିବୁନି। ଏବଂ ଯେଉଁମାନେ ଥାର୍ଡ କ୍ଲାସ୍ ଏବଂ ଫେଲ୍ ପିଲା, ସେମାନଙ୍କୁ ତାଙ୍କ ସବକନସିୟସ୍ ମାଇଣ୍ଡ ଏକଦମ ଲେଟ୍ରେ ଆଦେଶ ଦିଏ କି ତୁ ପଢ, ନହେଲେ ଫେଲ୍ ହେଲୁ କିମ୍ବା ତୁ ଫେଲ୍ ହେବାକୁ ଯାଉଛୁ। ଏବଂ କିଛି ପିଲା ତ ଏମିତି ବି ଥାନ୍ତି ଯେଉଁମାନେ ଏକ୍ଜାମର ପୂର୍ବ ଦିନ ବି ପଢନ୍ତିନି। ତାର କାରଣ କ'ଣ ଜାଣିଛନ୍ତି? ଯେଉଁମାନେ ଫେଲ୍ ପିଲାମାନେ, ତାଙ୍କ ସବକନସିୟସ୍ ମାଇଣ୍ଡ ତାକୁ ଆଦେଶ ହିଁ ଦିଏନି କି ତୁ ପାଠ ପଢ ବୋଲି, ଯେମିତି ବୁଲୁଛୁ ବୁଲ, କିଛି ହବନି, ଦେ ଆର୍ ଭେରି ଭେରି ବିନ୍ଦାସ। ସୋ ତାଙ୍କ ପାଇଁ ତ କିଛି କରାଯାଇ ପାରିବନି। କିନ୍ତୁ ଆମେ ଆଜ୍ ଏ ରେସ୍ପନ୍ସିବଲ୍ ପର୍ସନ ଆମ ଲାଇଫରେ ଆମେ ଯାହା ଡିଜାୟାର ରଖିଥିବା, ସେ ଡିଜାୟାରକୁ ଟିକେ ଆମେ ଯଦି ମେହନତ କରିବା, ଟିକେ ଯଦି ସାଧନା କରିପାରିବା, ତେବେ ଗୋଟେ ବହୁତ ବଡ଼ ଡିଜାୟାର ଆମେ ଫୁଲଫିଲ୍ କରିପାରିବା। ସୋ ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ, ମୁଁ ବତାଉଛି ଆପଣଙ୍କୁ ଏକ୍ଜାକ୍ଟଲି କ'ଣ କରିବାକୁ ପଡ଼ିବ ନା, ଗୋଟେ ଡାଏରୀ ନେବାକୁ ପଡ଼ିବ, ଗୋଟେ ଖାତା ନେବାକୁ ପଡ଼ିବ, ରେଡ୍ ହଉ, ବ୍ଲୁ ହଉ, ଗ୍ରୀନ୍ ହଉ, କୌଣସି ଗୋଟେ ପେନ୍ ନେବାର ଅଛି। ଏଣ୍ଡ କ'ଣ କରିବାର ଅଛି ନା, ଆପଣଙ୍କୁ ପେନ୍ରେ କ'ଣ ଲେଖିବାର ଅଛି ନା, ଆପଣଙ୍କୁ ଯେତିକି ଟଙ୍କା ଦରକାର, ଫାଷ୍ଟ ଆପଣ ଗୋଟେ ପେପରର ଲେଫ୍ଟ ସାଇଡ୍ରେ ଲେଖିବେ ଆପଣଙ୍କର ଏମାଉଣ୍ଟ। ପଏଣ୍ଟ ନମ୍ବର 1 ଲେଖିବେ, ଏମାଉଣ୍ଟ ଲେଖିବେ କି ମତେ ଲକ୍ଷେ ଦରକାର କି 2 ଲକ୍ଷ ଦରକାର କି 5 ଲକ୍ଷ ଦରକାର, ସେତିକି ଏମାଉଣ୍ଟ ଲେଖିବେ। ସପୋଜ ମତେ ହେଉଛି ଲକ୍ଷେ ଟଙ୍କା ଦରକାର, ତ ମୁଁ କ'ଣ ଲେଖିଲି ନା 1 ଲାଖ ରୁପିଜ, ତା ସାଇଡ୍ରେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ। ପୁଣି ପଏଣ୍ଟ ନମ୍ବର 2, 1 ଲାଖ ରୁପିଜ, ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ। ରୋ 3, 1 ଲାଖ ରୁପିଜ, ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ। ଲକ୍ଷେ ଟଙ୍କା, ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ। 1 ଲାଖ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ। 1 ଲାଖ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ। କ'ଣ ଲେଖିବାର ଅଛି ନା, ଧାଡ଼ିର ଆରମ୍ଭରେ ଆପଣଙ୍କର ଟଙ୍କା ଲେଖିବାର ଅଛି, ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ, ତିନିଥର ଶ୍ରୀମ ବ୍ରିଜେ ଲେଖିବାର ଅଛି। ତେବେ ଶ୍ରୀମ ବ୍ରିଜେ ମନ୍ତ୍ର ଆଡଭାଣ୍ଟେଜ ତ ମୁଁ ଆଗରୁ ଅଲରେଡି ଶୁଣେଇ ସାରିଛି, କିନ୍ତୁ ଯେଉଁମାନେ ମୋର ଭିଡ଼ିଓକୁ ନୂଆ କରିକି ଦେଖୁଛନ୍ତି ତାଙ୍କୁ ମୁଁ ବତେଇ ଦେବାକୁ ଚାହୁଁଛି। ଶ୍ରୀମ ହେଉଛି it is the power of Lakshmi, ଲକ୍ଷ୍ମୀଙ୍କର ବହୁତ ବଡ଼ ଏନର୍ଜିକୁ କୁହାଯାଏ ହେଉଛି ଶ୍ରୀମ। ବ୍ରିଜେ ମାନେ ହେଉଛି ଗୋଟେ ଛୋଟ ମଞ୍ଜି। ତେବେ ଯେତେବେଳକୁ ଆପଣ ଲକ୍ଷ୍ମୀଙ୍କର ପାୱାରର ଗୋଟେ ମଞ୍ଜି ଆପଣଙ୍କର ବଡିରେ ପୋତୁଛନ୍ତି, ଯେତେବେଳକୁ ଆପଣ ଯେତେବେଳେ ଶ୍ରୀମ ବ୍ରିଜେ ଲେଖୁଛନ୍ତି, ସେତେବେଳକୁ ଆପଣ ବଡିରେ ଗୋଟେ ଚାରା ରୋପଣ କରୁଛନ୍ତି କିମ୍ବା ଗୋଟେ ମଞ୍ଜି ଆପଣ ଯେତେବେଳକୁ ପକଉଛନ୍ତି, ତେବେ କ'ଣ ହବ ନା, ସେଇଠି ଗଛ କ'ଣ ଧରିବ ନା, ଗୋଟେ ଟଙ୍କାର ଗଛ ହଉ କିମ୍ବା ଗୋଟେ ଫାଇନାନ୍ସିଆଲ ସୋର୍ସର ଗଛ ହଉ, ଗୋଟେ ଫାଇନାନ୍ସିଆଲ ଏନର୍ଜିର ଗଛ ହଉ, ଆପଣଙ୍କ ଦେହକୁ ଆକର୍ଷିତ ହବ। ତେବେ ଏଠି ଆପଣ କ୍ୱେଶ୍ଚିନ୍ କରିପାରିବେ କି ସାର୍, ଶ୍ରୀମ ବ୍ରିଜ ତ ଆମେ ଚାଣ୍ଟିଂ ବି କରିପାରିବା, ଆମେ ଲେଖିବା କ'ଣ ପାଇଁ? ତା ପଛରେ ବହୁତ ବଡ଼ କାରଣ ଅଛି। ଆମେ ଚାଣ୍ଟିଂ କରିବାରେ କ'ଣ ହଉଛି ନା, ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଆମେ ତ ଚାଣ୍ଟିଂ କରୁଛନ୍ତି, ସେଥିରେ ବି ପାୱାର ଅଛି ଆଣ୍ଡ ତାହା ବି ବହୁତ ମାତ୍ରାରେ ସକ୍ସେସ୍ ହୁଏ ମାନୁଛେ। କିନ୍ତୁ ଯେତେବେଳକୁ ଆପଣ ଲେଖୁଛନ୍ତି, ସେଥିରେ କ'ଣ ହଉଛି, ଆପଣଙ୍କ ବଡିରେ ଗୋଟେ ପାୱାରଫୁଲ ଭାଇବ୍ରେସନ କ୍ରିଏଟ୍ ହେଉଛି। ଛୋଟ ଏକ୍ଜାମ୍ପଲ ଦଉଛି, ଯେତେବେଳକୁ ଆପଣ ପିଲାଟି ଦିନରେ ମ୍ୟାଥ୍ କରୁଥିଲେ, ଯେତେବେଳକୁ ଗଣିତ ପଢ଼ା ହଉଥିଲା, ତ ଟିଚର ମାନେ କ'ଣ କହୁଥିଲେ ନା, ଗଣିତ ଯିଏ କଷିବ ସିଏ ଯାଇକି ଗଣିତ ପ୍ରାକ୍ଟିସ ହବ ଏବଂ ସିଏ ହିଁ ବୁଝିପାରିବ, ଯିଏ ଗଣିତ ନ କଷିବ ସିଏ ଗଣିତକୁ ପ୍ରାକ୍ଟିସ କରିପାରିବନି। ତା ପଛରେ କାରଣ କ'ଣ ଥିଲା? କ'ଣ ଗଣିତକୁ ଘୋଷା ହେଇକି କେବେ ପ୍ରାକ୍ଟିସ କରାହେଇପାରିଛି କି ନାଇଁ? ଯେଉଁମାନେ ଗଣିତ ହେଉଛି ପ୍ରାକ୍ଟିସ କରୁଛନ୍ତି, ସେମାନେ ଲେଖି ଲେଖିକି କରିଛନ୍ତି। କ'ଣ ସେଇ ଗଣିତଟାକୁ ପଢି ଦେଇଥିଲେ ହେଇନଥାନ୍ତା କି? କିନ୍ତୁ ସେ ମ୍ୟାଥକୁ ଲେଖିକି କାହିଁକି ପ୍ରାକ୍ଟିସ କରାଗଲା ନା, ତାର କାରଣ ହେଉଛି ଏଇଆ କି ସେ ମ୍ୟାଥକୁ ଏଇପାଇଁ ଲେଖା ହେଇଥିଲା, ଲେଖିବା ଦ୍ୱାରା କ'ଣ ହୁଏ ନା, ଆମର ଭାଇବ୍ରେସନ ଏମିତି ବଡିରେ କ୍ରିଏଟ୍ ହୁଏ ଏବଂ ସେଇ ଭାଇବ୍ରେସନ କ'ଣ ହୁଏ ନା, ଯାଇକି ସବକନସିୟସ୍ ମାଇଣ୍ଡର ମିଡ୍ ଜୋନ୍ରେ, ଯୋଉଟା ପୁରା ଭିତର ଡେପ୍ଥରେ ଯାଇକି ହେଉଛି ଗୋଟେ ମଞ୍ଜି ପୋତେ। ଏବଂ ସେଇ ମଞ୍ଜି କ'ଣ ହୁଏ ନା, ଯେତେବେଳକୁ ଏକ୍ଜାମରେ ଆପଣ ଲେଖନ୍ତି, ସେଇ ମଞ୍ଜି ଗୋଟେ ଗଛରେ ପରିଣତ ହୁଏ ଏବଂ ସବୁ ଜିନିଷ ଆପଣ ଯୋଉଟା ଫିଡ୍ କରିଥିବେ ସବକନସିୟସ୍ ମାଇଣ୍ଡରେ, ସେଇ ଅବଚେତନ ମସ୍ତିଷ୍କରୁ ସବୁ କିଛି ଆଉଟ୍ ହେବ ଏବଂ ଆପଣ ଲେଖିପାରିବେ। ତ ଏକ୍ଜାକ୍ଟଲି ଯେମିତି ଗଣିତକୁ ଆମେ କଷିଲା ବେଳକୁ ଲେଖି ଲେଖିକି କଷନ୍ତି। ଆପଣ ଯେତେବେଳକୁ ଶ୍ରୀମ ବ୍ରିଜେ ମନ୍ତ୍ରକୁ ଲେଖୁଛନ୍ତି, ସେତେବେଳେ କ'ଣ ହେଉଛି ନା ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଫାଇନାନ୍ସ ନାମକ ଗୋଟେ ଏନର୍ଜି, ପଇସା ନାମକ ଗୋଟେ ଏନର୍ଜି, ଆର୍ଥିକ ସୁଧାର, ଆର୍ଥିକ ସଫଳତାର ଗୋଟେ ଏନର୍ଜି କ'ଣ ହବ ନା ଆପଣଙ୍କର ଅବଚେତନ ମସ୍ତିଷ୍କ ଭିତରେ ଯାଇକି ପ୍ରବେଶ କରୁଛି। ତାପରେ କ'ଣ ହବ ନା ଆପଣଙ୍କର ଅବଚେତନ ମସ୍ତିଷ୍କରୁ ଆପଣଙ୍କୁ ଏମିତି ଗୋଟେ ଡାଇରେକ୍ସନ ଦେଖାଯିବ, ଯୋଉ ଡାଇରେକ୍ସନରେ ଚାଲିକି ଯାଇକି ଆପଣ ଯେତିକି ଆମାଉଣ୍ଟ ଲେଖିଥିବେ, ଯେତିକି ଟଙ୍କା ଆପଣ ପାଇବାକୁ ଚାହୁଁଥିବେ, ସେଇଭଳି ଆକ୍ସନ ଆପଣ ପରଫର୍ମାନ୍ସ କରି କରି ଯିବେ ଏବଂ ଫାଇନାଲି ସେତିକି ଟଙ୍କା ପାଇ ହିଁ ଯିବେ। ବହୁତ ଲୋକ କ୍ୱେଶ୍ଚିନ୍ କରନ୍ତି, ଯଦି ଆମେ ଏମିତି ଲେଖିକି ଯଦି ଆମେ ଟଙ୍କା ପାଇଯାଉଥାନ୍ତୁ, ତାହେଲେ ତ କିଏ ବି ହଉ ରାତିରେ ଉଠିବ, 100 କୋଟି ଲେଖିଦେବ, 500 କୋଟି, 1000 କୋଟି ଲେଖିଦେବ ଏବଂ ତା ଘରେ ଆସିକି ଟଙ୍କା ଆସିଯିବ। ମୁଁ କେବେ ହେଲେ ବି କହିନି କୌଣସି ଜିନିଷ ଲେଖିଲେ କିମ୍ବା କିଛି ଗୋଟେ ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ଟଙ୍କା ଆସିଯିବ। ଆପଣ ଯେତେବେଳେ ଲେଖୁଛନ୍ତି, ତା ଫଳରେ କ'ଣ ହବ ନା ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ସେଇଭଳି ଲୋକ କିମ୍ବା ସେଇଭଳି ଗୋଟେ ପରିସ୍ଥିତି ସହିତ ନେଇକି ଆପଣଙ୍କୁ କନେକ୍ଟ କରିବ, ଯାହାଫଳରେ ସେଇ ସୋର୍ସରୁ ଆପଣଙ୍କ ପାଖକୁ ଟଙ୍କା ଆସିବାର ମାଧ୍ୟମ ମିଳିବ। କିନ୍ତୁ ଆପଣଙ୍କର ଚଏସ୍ କିମ୍ବା ଆପଣଙ୍କର ଡିସିସନ ଉପରେ ରହିଲା କି ଆପଣ ସେ ଅବସରକୁ ମଧ୍ୟ ଗ୍ରହଣ କରିବେ କି ନାହିଁ। ଯଦି ଆପଣ ଶ୍ରୀମ ବ୍ରିଜେ କରୁଛନ୍ତି ଏବଂ ଆପଣଙ୍କ ଆଖି ସାମ୍ନାରେ ଅବସର, ଅପରଚ୍ୟୁନିଟି ସବୁ ଯାଉଛି ଆଣ୍ଡ ଆପଣ ଡରୁଛନ୍ତି କି ମୁଁ କାଳେ ଏଇଟାକୁ ଧରିଲା ମାନେ ଅନସକ୍ସେସଫୁଲ ହେଇଯିବିନି ତ, କାଳେ ମୋ ପାଖକୁ ପଇସା ନ ଆସିବ, ଯଦି ଆପଣ ଏମିତି କିଛି ଭାବୁଛନ୍ତି, ତେବେ ଜାଣନ୍ତୁ ଆପଣ ଯେତେ ବି ଶ୍ରୀମ ବ୍ରିଜେ ମନ୍ତ୍ର କରନ୍ତୁ, ଯେତେ ବି ଚାଣ୍ଟିଂ କରନ୍ତୁ, ଯାହା ବି ଲ ଅଫ୍ ଆଟ୍ରାକ୍ସନର ପ୍ରାକ୍ଟିସ୍ କରନ୍ତୁ, ତାହା କେବେ ହେଲେ ବି କିଛି କାମ ଦେବନି। ତେଣୁକରି ଆପଣ ଯେତେବେଳକୁ ଏଇସବୁ ପ୍ରାକ୍ଟିସ୍ କରୁଥିବେ, ଏଇସବୁ ଜିନିଷକୁ ବି ଧ୍ୟାନ ଦେବେ କି କେତେବେଳକୁ ଅପରଚ୍ୟୁନିଟି ଯାଉଛି। ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତରେ ଆଲର୍ଟ ରହିବାର ଅଛି, ସଚେତନ ରହିବାର ଅଛି କି ମୁଁ କେତେବେଳେ କୌଣସି ଗୋଟେ ଅପରଚ୍ୟୁନିଟି ପାଇବି ଏବଂ ମୋତେ ସେଇ ଅପରଚ୍ୟୁନିଟିକୁ କ୍ୟାଚ୍ କରିବାକୁ ପଡ଼ିବ। ତ ପ୍ରାକ୍ଟିସରେ କ'ଣ କରିବାର ଅଛି ନା ଆପଣଙ୍କୁ ପୁରା କଣ୍ଟିନ୍ୟୁଅସଲି 3ଟାରୁ 5ଟା ପର୍ଯ୍ୟନ୍ତ 2 ଘଣ୍ଟା ଆପଣଙ୍କୁ ଲେଖିବାର ଅଛି ଆପଣଙ୍କର ଏମାଉଣ୍ଟ ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ପୁଣି ଏମାଉଣ୍ଟ ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ। ଡାଏରୀ ପଛେ ଫୁଲ୍ ହେଇଯାଉ, ପୁରା 2 ଘଣ୍ଟା 3ଟାରୁ 5ଟା। ଯଦି ଆପଣ 4ଟାରୁ ବି ଉଠୁଛନ୍ତି, ଠିକ୍ 4ଟାରୁ 5ଟା ଆଟଲିଷ୍ଟ ଗୋଟେ ଘଣ୍ଟା ଆପଣ କଣ୍ଟିନ୍ୟୁଅସଲି ଲେଖି ଚାଲିବେ ଆପଣଙ୍କର ଏମାଉଣ୍ଟ ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ। ଯେତିକି ଧାର୍ଯ୍ୟ ରାଶି ଆପଣ ଡିଟରମାଇନ୍ କରୁଛନ୍ତି, ସେ ଧାର୍ଯ୍ୟ ରାଶି ଲେଖିବେ ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ। ଏବେ କିଛି ଲୋକ କ୍ୱେଶ୍ଚିନ୍ ବି କରିବେ, ପୁରା ଗୋଟେ ଘଣ୍ଟା ଲେଖିବାକୁ ପଡ଼ିବ? ଓ ମାଇ ଗଡ୍, ପୁରା ଗୋଟେ 2 ଘଣ୍ଟା ଲେଖିବାକୁ ପଡ଼ିବ? ଏତେ କଷ୍ଟ ଆମ ଦ୍ୱାରା କରିହେବନି। ମନେ ପକାନ୍ତୁ 10th, +2, +3ର ଏକ୍ଜାମ କଥା। ଆପଣ 3-3 ଘଣ୍ଟା କଣ୍ଟିନ୍ୟୁଅସଲି ନିସ୍ୱାର୍ଥପର ଭାବରେ ଲେଖୁଥିଲେ। କାହିଁକି ଲେଖୁଥିଲେ ମନେ ଅଛି? କାହିଁକି ନା ଆପଣଙ୍କୁ ମାର୍କ ଦରକାର ଥିଲା। ଯଦି ଆପଣଙ୍କୁ ମୁଁ ଏଇନା କହିଦେବି କି ମୋ ପାଇଁ ତୁ 3 ଘଣ୍ଟା ବସିକି ଶ୍ରୀମ ବ୍ରିଜେ ଲେଖ, ମୁଁ ତୋତେ ଲକ୍ଷେ ଟଙ୍କା ଦେବି, ଆପଣ ଫଟାଫଟ ଆସିକି ପୁରା ଏକ୍ସାଇଟମେଣ୍ଟର ସହିତ ଲେଖିବେ। କିନ୍ତୁ ଆପଣମାନଙ୍କୁ ଏଇଥିପାଇଁ ଇଚ୍ଛା ନ ହଉଥାଇପାରେ ଲେଖିବା ପାଇଁ, କାହିଁକିନା ଆପଣଙ୍କୁ ଜଣା ନାହିଁ ଯେ ଆପଣଙ୍କ ପାଖରେ କୋଉ ଭଳିଆ ଗୋଟେ ଅପରଚ୍ୟୁନିଟି ଆସିବାକୁ ଯାଉଛି। କିନ୍ତୁ ଯୋଉ ଅପରଚ୍ୟୁନିଟି, ଯୋଉ ଟଙ୍କା ଆପଣଙ୍କ ପାଖକୁ ଆସିବାକୁ ଯାଉଛି, ତାର ଗ୍ୟାରେଣ୍ଟି ମୁଁ ଦଉଛି କି ଆପଣ ଯଦି ଏଇ ପ୍ରାକ୍ଟିସ କରୁଛନ୍ତି, ଖୁବ୍ ଶୀଘ୍ର। ଆପଣ ବି କ୍ୱେଶ୍ଚିନ୍ ପଚାରି ପାରନ୍ତି କି ସାର୍, କେତେ ଶୀଘ୍ର ଆସିବ? ଆପଣ ଯେତିକି ଫୋକସ୍ ହେଇକି, ଆପଣ ଯେତେ ଆଲର୍ଟନେସ୍ର ସହିତ, ଆପଣ ଯେତେ ଡେଡିକେସନ ସହିତ ଏଇ ପ୍ରାକ୍ଟିସକୁ କରିବେ, ଆପଣ ଯେତେ କୁଲ୍ ମାଇଣ୍ଡରେ, ଯେତେ କାମ୍ ଥଣ୍ଡା ମାଇଣ୍ଡରେ ଆପଣ ଯେତିକି ଏଇ ପ୍ରାକ୍ଟିସକୁ କରିବେ, ସେତିକି ଜଲ୍ଦି ଆପଣଙ୍କ ପାଖକୁ ପଇସା ଆସିବ। ତେବେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆଉଥରେ କହିଦେଉଛି। ଡାଏରୀ ନେବାର ଅଛି, ରେଡ୍ ହଉ, ଗ୍ରୀନ୍ ହଉ, ବ୍ଲୁ ହଉ, କୌଣସି ବି ଗୋଟେ ପେନ୍ ନେବାର ଅଛି। ଯଦି ରେଡ୍ କଲର ପେନ୍ ଅଛି ତ ସବୁଠୁ ଭଲ, ରେଡ୍ କଲର ପେନ୍ ନେବେ ଆଣ୍ଡ ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ ତିନି ଥର ଲେଖିବେ। ତା ପୂର୍ବରୁ କ'ଣ କରିବାର ଅଛି ନା ଏମାଉଣ୍ଟ ଲେଖିବାର ଅଛି। କଣ୍ଟିନ୍ୟୁଅସଲି ଆପଣଙ୍କୁ ଦେଢ଼ ଘଣ୍ଟା, 2 ଘଣ୍ଟା ଏଇ ପ୍ରାକ୍ଟିସକୁ ଲେଖିବାର ଅଛି ଏବଂ ଏଇ ପ୍ରାକ୍ଟିସ ଲେଖି ସାରିଲା ପରେ ଆପଣଙ୍କୁ ଫାଇନାଲି କ'ଣ କରିବାର ଅଛି ନା ଲେଖିବାର ଅଛି ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ତିନି ଥର ଲେଖିବାର ଅଛି ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଆପଣ ଯେତେବେଳକୁ ଏଇ ପ୍ରାକ୍ଟିସ କରୁଛନ୍ତି, ଆପଣ ଆଉ ବି ଗୋଟେ କାମ କରିପାରିବେ। ଘରୁ 10 ଟଙ୍କା ହଉ, 50 ଟଙ୍କା ହଉ, 100 ଟଙ୍କା ହଉ, 500 ହଉ, 2000 ହଉ, କୌଣସି ଗୋଟେ ନୋଟ୍ ବି ଆପଣ ହାତରେ, ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ବି ଲେଖିପାରିବେ। କିମ୍ବା ଏମିତି ବି ଆପଣ କରିପାରିବେ, ଯୋଉ ଲାଇନ୍ ଆପଣ ଲେଖିଲେ ଗୋଟେ ନୋଟ୍ ଆଣିବେ, ସେଇ ନୋଟ୍କୁ କ'ଣ କରିବେ ନା ସେଇ ଲାଇନ୍ ଉପରେ ଟିକେ ଘଷିଦେବେ। ପୁଣି ସେକେଣ୍ଡ ଲାଇନ୍ ଲେଖିବେ, ପୁଣି ସେଇ ନୋଟ୍କୁ କ'ଣ କରିବେ ନା ସେଇ ଲାଇନ୍ ଉପରେ ଘଷିଦେବେ। ପୁଣି ଥାର୍ଡ ଲାଇନ୍ ଲେଖିବେ ଆଉ ସେଇ ନୋଟ୍କୁ ପୁଣି ଆଣିବେ, ସେଇ ଥାର୍ଡ ଲାଇନ୍ ଉପରେ ଘଷିବେ ଏବଂ ସେଇ ନୋଟ୍କୁ ଖର୍ଚ୍ଚ କରିବେନି। ଆପଣଙ୍କର ଆଲମାରି ରହୁ କିମ୍ବା ଯୋଉଠି ଆପଣଙ୍କର ପଇସା ଆସେ, ସପୋଜ ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜନେସରେ ଯୋଉ ଡ୍ରୟର ଥିବ, ସେଇ ଡ୍ରୟରରେ ଆପଣ ସେଇ ନୋଟଟାକୁ ଯତ୍ନରେ ରଖିବେ। ଦେଖିବେ ସେଇ ନୋଟ୍ ଆପଣଙ୍କ ପାଖକୁ ଏତେ ମାତ୍ରାରେ ପଇସା ଆଟ୍ରାକ୍ଟ କରିବ, ଆପଣ ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ସକ୍ସେସ୍ ଷ୍ଟୋରି ମଧ୍ୟ ଶୁଣିବାକୁ ଚାହୁଁଛି। ମୁଁ ମୋର ଗୋଟେ ଭିଉଅର୍ସଙ୍କ ସହିତ କଥା ହେଇଥିଲି, ଗୋଟେ ଦିନରେ 30,000 ଟଙ୍କା କମେଇଛନ୍ତି। ଆଜି ପର୍ଟିକୁଲାର ଦିନରେ ସେ 30,000 ଟଙ୍କା କମେଇଛନ୍ତି। କେମିତି କମେଇଲେ, ଶ୍ରୀମ ବ୍ରିଜକୁ ସେ ତାଙ୍କ ଲାଇଫରେ କେମିତି ଆପ୍ଲାଏ କରିଛନ୍ତି, ଏବେ ଆପଣ ଦେଖି ନିଅନ୍ତୁ।
ମାର୍କେଟରେ ପକେଇଥିଲି, 30,000 ହେଲା ସାର୍ ପ୍ରଫିଟ୍। ସେ ମନ୍ତ୍ରଟା ସାର୍ ମୁଁ ଯେତେବେଳେ ଉଚ୍ଚାରଣ କରୁଛି ଶ୍ରୀମ ବ୍ରିଜେ, ଶ୍ରୀମ ଯେତେବେଳେ ମୁଁ ଉଚ୍ଚାରଣ କରୁଛି, ସେ ସାଙ୍ଗେ ସାଙ୍ଗେ ମାର୍କେଟ ମୋ ସପୋର୍ଟରେ ଯାଉଛି।
ହଁ, ଆଜି ସେୟାର ମାର୍କେଟ ବଢିଛି, ମୁଁ ବି ଦେଖୁଥିଲି।
ଆଜ୍ଞା।
କୋଉ ଷ୍ଟକରେ
ସେୟାର ମାର୍କେଟ ବଢ଼ିନି ସାର୍, ସେୟାର ମାର୍କେଟ ବଢ଼ିକି ଗ୍ୟାପ୍ ଅପ୍ ହେଇଥିଲା, ପୁଣି ଡାଉନକୁ ଆସିଲା।
ଓହୋ, ଆଜି ପୁଣି ଏବେ ଆଉଥରେ ଡାଉନ ହେଇଗଲାଣି?
ପୁଣି ଡାଉନ୍ ହେଇଗଲା ସାର୍।
ହଁ, ସେ କରୋନା ପାଇଁ ଟିକେ ଚାଲିଛି। ଆପଣ ପ୍ରଫିଟ୍ କାଢି ଦେଇଛନ୍ତି ତ ନିଜର?
ହଁ, ମୁଁ କାଢ଼ି ଦେଇଛି ସାର୍।
ଆପଣ ଇଣ୍ଟ୍ରାଡେରେ କରନ୍ତି ନା ଡେଲି କରି?
ନା, ମୁଁ ଇଣ୍ଟ୍ରାଡେରେ କରେ, ଅପସନ୍ରେ କେବଳ କରେ ଆଜ୍ଞା।
ଓହୋ, ଆଚ୍ଛା, ଇଣ୍ଟ୍ରାଡେରେ ନା?
ଆଜ୍ଞା।
ଆପଣ ତାହେଲେ ଡେଲି ଟ୍ରେଡର ହେଇଥିବେ।
ଆଜ୍ଞା। ଆଉ ସାର୍, ସେ ଯେଉଁ ଲଭ୍ ପାଇଁ ଯେଉଁ ମୁଁ କରୁଛି, ଏ ଯେଉଁ 55 into 5, ସେଟା ଅବଶ୍ୟ ସକ୍ସେସ୍ ହେଇନି, କିନ୍ତୁ ମୋର ଏବେ ବି ବିଶ୍ୱାସ ଲାଗୁଛି, ମୋତେ ପୁରା ଏକ୍ସାଇଟେଡ଼ ବି ଲାଗୁଛି, ମୋର ହେଇଯିବ।
ହୁଁ ହୁଁ
ମୋର ଏମିତି ବି ଲାଗୁଛି ସାର୍, ମୋତେ ଲାଗୁଛି ଆଜି କରିଦେଲି କାଲି ବି ଫୋନ୍ ଆସିଯିବ କି, ସବୁଦିନ ମୋତେ ଏମିତି ସାର୍ ଲାଗୁଛି।
ଯେତେବେଳକୁ ମଣିଷ ପଜିଟିଭ ରହେ, ଏକ୍ସାଇଟେଡ ରହେ, ସେଇ ଟାଇମରେ ହିଁ ସକ୍ସେସ୍ ହୁଏ। ଆପଣ ବି ଯେତେବେଳେ ସେୟାର କିଣୁଥିବେ, ଶ୍ରୀମ ବ୍ରିଜ ମନ୍ତ୍ର କଲା ବେଳକୁ ଆପଣଙ୍କୁ ଗୋଟେ ପଜିଟିଭ ହୋପ୍ ତ ଆସୁଥିବ ନା କି ଏଇଟା ପକ୍କା ଗୋଟେ ପ୍ରଫିଟ ସଉଦା ହବ, ସେଇଥିପାଇଁ ତ ପ୍ରଫିଟ ହେଲା ନା।
ହଁ, ମାର୍କେଟ ମୁଁ ଆଜି ଡାଉନରେ ପକେଇଥିଲି, ସେଲ୍ରେ ପକେଇଥିଲି।
ମାନେ ଓହୋ, ଆଜି ଆପଣ ହଉଛି ସେଲ୍ କରିଥିଲେ ନାଇଁ?
ମାର୍କେଟ ହଁ, ସେଲ୍ରେ ପକେଇଥିଲି, କିନ୍ତୁ ମାର୍କେଟ ଯେତେବେଳେ ଉପରକୁ ଯିବ, ମାର୍କେଟ ତ ଫ୍ଲକ୍ଚୁଏଟ୍ ହବ, ଉପର ତଳ ହବ, ଯେତେବେଳେ ଉପରକୁ ଯିବ ମୁଁ ଶ୍ରୀମ ବ୍ରିଜ ଶ୍ରୀମ ବ୍ରିଜ ଜପିବି, ସାଙ୍ଗେ ସାଙ୍ଗେ ପୁଣି ମାର୍କେଟ ସେଇଠୁ ତଳକୁ ଖସିବ।
ଆଚ୍ଛା, ପୁରା ଆପଣଙ୍କ ସହିତ ଲକ୍ଷ୍ମୀଙ୍କ ସାଙ୍ଗ ଅଛି ତାହେଲେ।
ଆଜ୍ଞା, ଆପଣଙ୍କ ଭିଡ଼ିଓକୁ ବି ମୋ ସାଙ୍ଗମାନଙ୍କ ସହିତ ବି ସେୟାର କରିଛି ବି, ବହୁତ ଜଣଙ୍କ ସହିତ କରିଛି ଆଜ୍ଞା। ସେମାନଙ୍କର ଲଭ୍ରେ ବି ସକ୍ସେସ୍ ହେଇସାରିଲାଣି, କିନ୍ତୁ ମୋର ହେଇନାହିଁ। କିନ୍ତୁ ହେଇଯିବ ବୋଲି ମୋତେ ବି ସାର୍ ବିଶ୍ୱାସ ଅଛି ମୋର।
ଯୋଉମାନେ କରୁଛନ୍ତି ଦେଖନ୍ତୁ, 80% ଙ୍କର ସକ୍ସେସ୍ ହଉଛି ଆକ୍ଚୁଆଲି, 20% ସକ୍ସେସ୍ ଏଇଥିପାଇଁ ହୁଏନି କଣ ପାଇଁ ନା ଦେ don't believe actually. ସେମାନେ ଖାଲି ଭାବନ୍ତି ଟେକ୍ନିକ କାମ କରିଦିଏ, ଏମିତି ଭାବିକି କରନ୍ତି।
ନା, ଏଇଟା ଟେକ୍ନିକ ନୁହେଁ, ଏଇଟା ଆମ ଭିତରେ ଇଏ ଥାଏ। ମୁଁ ଆଗରୁ ବି ଏଇଟା ଶୁଣିଥିଲି, ମାନେ +2 +3 ପଢ଼ିଲା ବେଳେ ବି ମୁଁ ଏଇ ଯୋଉ ଲ ଅଫ୍ ଆଟ୍ରାକ୍ସନ୍ ବି ମୁଁ ଆଗରୁ ବି ଜାଣିଥିଲି ଅଳ୍ପ, ମାନେ ସେମିତି କିଛି ଇଏ ପାଇନଥିଲି, କିନ୍ତୁ ଜାଣିଥିଲି ଲ ଅଫ୍ ଆଟ୍ରାକ୍ସନ୍। ଆଜ୍ଞା, କିନ୍ତୁ ଯାହା ହଉ ଠିକ୍, thank you sir. ମାନେ ୱାର୍ଡ଼ ନାହିଁ ସାର୍, କେମିତି କହିବି ଆପଣଙ୍କୁ।
ନାଇଁ, ସେମିତି କିଛି ନାହିଁ। ସେଇଟା ବି ଗୋଟେ ଭଗବାନଙ୍କ ମାନେ ୟୁନିଭର୍ସର ସେଇଟା ବି ଗୋଟେ ରଚନା ଯେ ସିଏ ଆପଣଙ୍କୁ ମୋ ଭିଡ଼ିଓ ଦେଖେଇଲା, ସେଇଥିପାଇଁ ତ ଆପଣ ଜାଣିବାକୁ ପାଇଲେ କି କିଛି ଗୋଟେ ଆପ୍ଲାଏ କରିକି
ହଁ ସାର୍, ସିଏ
ଖାଲି ଗୋଟେ ମାଧ୍ୟମ, ମିନ୍ସ ୟୁନିଭର୍ସର ଏନର୍ଜିକୁ ଆପଣଙ୍କ ଏନର୍ଜି ପାଖରେ ଅବଗତ କରିବା ପାଇଁ। ମୁଁ ତ ପହଞ୍ଚଉନି, ଅବଗତ କରେଇଲି କି ଏମିତି ଅଛି, ତାକୁ ଯିଏ ବିଶ୍ୱାସ କରୁଛି ସେ ପାଇଛି।
ହଁ, ନାଇଁ, ମୁଁ କିନ୍ତୁ ସାର୍ ଏକ୍ସାଇଟେଡ଼ ବି ଅଛି, ମାନେ ମୁଁ କରୁଛି ସେଇଟା ଯଦି ହେଇଯିବ ସାର୍, ବହୁତ ମୁଁ ମାନେ ଖୁସି ବହୁତ ସାର୍ ହେବି।
ନିଶ୍ଚୟ ସକ୍ସେସ୍।
ଆଜ୍ଞା।
ଆପଣ ମୋଠୁ ଷ୍ଟୋନ୍ ନେଇଥିଲେ କି?
ନାଇଁ, ଷ୍ଟୋନ୍ ନେଇନି ସାର୍।
ଆଚ୍ଛା, ହଉ, ଠିକ୍।
ଆଜ୍ଞା ସାର୍, ଠିକ୍ ଅଛି, thank you sir. ଆଜ୍ଞା।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏହି ମୁହୂର୍ତ୍ତରେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଚ୍ୟାନେଲକୁ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।